ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଇଏ ଚାରିଟା ମାସ ଏକାଧିକ ଭିନ୍ନ ଭିନ୍ନ ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ଲଘୁଚାପ ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ଭାବରେ ପଶ୍ଚିମ ଦିଗକୁ ଗତି କରିକି ସେଇଟା ଅବପାତରେ ପରିଣତ ହେଇଥାଏ। ମୋନ୍ଥା ମଧ୍ୟ ସେଭଳିଆ ପୂର୍ବ ଅନୁମାନ ହେଇଥିଲା, କିନ୍ତୁ ଅଧା ରାସ୍ତାରୁ ତାର ଲ୍ୟାଣ୍ଡଫଲ୍ ମଧ୍ୟ ଯେଉଁ ଜାଗାରେ ପୂର୍ବ ଅନୁମାନ କରାହେଇଥିଲା ହେଲା ନାହିଁ। ଆଗକୁ ଆହୁରି 22 କିଲୋମିଟର ଆଗକୁ ହେଲା, ଯାହାଫଳରେ ତାର ଦିଗ ପରିବର୍ତ୍ତନ କରିକରି ମାଲକାନଗିରି ସୀମାକୁ କେବଳ ସ୍ପର୍ଶ କରିକରି ପଳେଇଲା। ବର୍ଷା ହେଲା ବହୁତ ଜିଲ୍ଲାରେ, କିନ୍ତୁ ବିଶେଷ କ୍ଷୟକ୍ଷତି ହେଲା ନାହିଁ। ତାପରେ ମଧ୍ୟ ଆଉ ଗୋଟେ ଆକଳନ ଲଗେଇଲା ଯେଉଁଟା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେଇଟା ମଧ୍ୟ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିଲା ନାହିଁ। ଏବେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଇଟା ମୋଟାମୋଟି ସ୍ଥଳପଥରୁ 1000 କିଲୋମିଟର ଦୂରରେ ଅଛି ଏବଂ ଏଥର ଦୁଇଟା ଲଘୁଚାପ ସୃଷ୍ଟି ହେଇଛି। ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାର ନିକଟବର୍ତ୍ତୀ ଆଣ୍ଡାମାନ ପାଖରେ ଆଉ ଗୋଟେ ଘୂର୍ଣ୍ଣିବାତ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଦୁହେଁ ଆଗକୁ ପଶ୍ଚିମ ଦିଗରେ ଗତି କଲାବେଳକୁ ଏଇଟା ମଧ୍ୟ ସମ୍ଭାବନା ଅଛି ଯେ ଉଭୟ ଯାକ ଲଘୁଚାପ ମିଳିତ ହେଇକରି ଏକା ସାଙ୍ଗରେ ଆଗକୁ ବଢ଼ିବେ। ଯଦି ସେଭଳିଆ ହୁଏ, ତାହେଲେ ସ୍ୱାଭାବିକ ଭାବରେ ଲଘୁଚାପର ତୀବ୍ରତା ମଧ୍ୟ ଅଧିକ ହେବ, ଗତି ମଧ୍ୟ ଅଧିକ ହେବ ଏବଂ ଆରମ୍ଭରୁ ତାମିଲନାଡ଼ୁ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତାମିଲନାଡ଼ୁ ଆଗକୁ ଆନ୍ଧ୍ରପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ ଏବଂ ତାର ଆଗକୁ ସ୍ୱାଭାବିକ ଭାବରେ ଓଡ଼ିଶା ଅଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଏବଂ ବ୍ୟାପକ ପ୍ରଭାବ ମଧ୍ୟ ହେଇପାରେ। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛି, ପ୍ରସ୍ତୁତ ଅଛି। ଗଣମାଧ୍ୟମରେ ମଧ୍ୟ ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଗୁଡ଼ିଏ ରିପୋର୍ଟିଂ ମଧ୍ୟ ବାରମ୍ବାର ଆସୁଛି। ପାଣିପାଗ ବିଭାଗର ଓଡ଼ିଶା ଚାପ୍ଟରର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଇଏ ବାତ୍ୟାର ଗତିପଥ ଏବଂ ଗତିକୁ ନିରୀକ୍ଷଣ କରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 24 ତାରିଖ ବେଳକୁ ତାର ଗତି ଆହୁରି ସ୍ପଷ୍ଟତା ଆସିଯିବ ଏବଂ 24 ତାରିଖ ପରେ 26, 27, 28 ବେଳକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ମୂଳତଃ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ତାର ବ୍ୟାପକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଅପରପକ୍ଷରେ ଯେମିତି ମୋନ୍ଥା ରାସ୍ତାରୁ ତାର ଦିଗ ପରିବର୍ତ୍ତନ କରିକରି ଓଡ଼ିଶାକୁ ଛୁଇଁକରି ପଳେଇଲା, ସେଭଳିଆ ମଧ୍ୟ ଅବସ୍ଥା ହେଇପାରେ। ପୂର୍ବ ଅନୁମାନ ଅତି ନିଖୁଣ ଭାବରେ ଲଗେଇବାର କୌଣସି ବୈଜ୍ଞାନିକ ପଦ୍ଧତି ସାରା ପୃଥିବୀରେ ବାହାରି ନାହିଁ। ୟାକୁ ନେଇକରି କେତେକ ବିଦେଶୀ ଆକଳନ ଏଜେନ୍ସି ମଧ୍ୟ ପୂର୍ବ ଅନୁମାନ ଲଗେଇଛନ୍ତି ଯେ ଉଭୟ ବାତ୍ୟାର ସମ୍ମିଶ୍ରଣ ରାସ୍ତାରେ ହେଇପାରେ ଏବଂ ତାର ତୀବ୍ରତା ହୁଏତ ବଢ଼ିପାରେ। ତେଣୁ ଯାହା ବି ଆକଳନ ହୁଏ, ଆମେ ଆକଳନ ଠାରୁ ଅଧିକ ପ୍ରସ୍ତୁତି କରୁ। ଏଥିପାଇଁ କରୁ, କାଳେ ତୀବ୍ରତା ବଢ଼ିଗଲେ ଏବଂ ପ୍ରସ୍ତୁତି ତାଠାରୁ ଆହୁରି ଅଧିକ ଥିଲେ ତୀବ୍ରତା ବଢ଼ିଲେ ବି ସାମ୍ନା କରିପାରିବୁ, କମିଲେ ବି ସାମ୍ନା କରିପାରିବୁ, ଅନୁମାନ ଅନୁସାରେ ହେଲେ ମଧ୍ୟ ସାମ୍ନା କରିପାରିବୁ। ତେଣୁ ପୂର୍ବ ପ୍ରସ୍ତୁତି ଆମର ମୋଟାମୋଟି ଚୂଡ଼ାନ୍ତ ସୋପାନରେ ପହଞ୍ଚିଛି। ବିଭିନ୍ନ ବିଭାଗ ଯେଉଁଟା ଅଛି, ମୂଳତଃ ଆପଣ ଜାଣିଥାନ୍ତି, କୌଣସି ବାତ୍ୟା ଆସିଲେ ସବୁଠାରୁ ବଡ଼ ବିଭାଗ ହେଲା ODRAF, ଯେଉଁମାନେ ଏଭଳିଆ ସମୟରେ ଜିଲ୍ଲାରେ ମୁତୟନ ହେଇଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ଆଗ ଧାଡ଼ିରେ ରହିକି କାମ କରିଥାନ୍ତି। ତୀବ୍ରତା ଅଧିକ ହେବାର ସମ୍ଭାବନା ଥିଲେ ଆମେ NDRFକୁ ମଧ୍ୟ ଏଥିରେ ନିୟୋଜିତ କରିଥାଉ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗ ଅଛି, ସେମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ହେଇଥାଏ। ଜଙ୍ଗଲ ବିଭାଗ, ରାସ୍ତାରେ ଗଛ ପଡ଼ିଯିବ, ବାତ୍ୟା ହେଲେ ରାସ୍ତା ଅବରୋଧ ହେଇଯିବ, ଗଛ କାଟିବା ଆସିବ, ତା ପାଇଁ ମଧ୍ୟ ଜଙ୍ଗଲ ବିଭାଗ ମଧ୍ୟ ତାର ଡିପ୍ଲୟମେଣ୍ଟ ଆରମ୍ଭ କରିବ। ପ୍ରସ୍ତୁତି ରିହର୍ସାଲ ସେମାନେ ଆରମ୍ଭ କରି ସାରିଲେଣି। ଅନ୍ୟ ଯେଉଁ ବିଭାଗ ସବୁ ଅଛି, ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ, ଆପଣଙ୍କର ପଞ୍ଚାୟତିରାଜ ବିଭାଗ, ଯେଉଁମାନେ କି ମୂଳତଃ ରାଜସ୍ୱ ବିଭାଗ ଏବଂ ପଞ୍ଚାୟତ ବିଭାଗ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଲୋକଙ୍କୁ ଠିକ୍ ରିଲିଫ ସେଣ୍ଟରରେ ପହଞ୍ଚିବା, ତାଙ୍କର ଭୋଜନର ବ୍ୟବସ୍ଥା କରିବା, ଏସବୁ ବ୍ୟବସ୍ଥାକୁ ଦୃଷ୍ଟି ଦେଇଥାନ୍ତି। ପୋଲିସ ବିଭାଗ ମଧ୍ୟ ତାର ମଧ୍ୟ ଲୋକଙ୍କର ସ୍ଥାନାନ୍ତରିତ ହେଲା ପରେ ଗାଁରେ କୌଣସି ଘରୁ ଚୋରି ନ ହୁଏ, ସେ ପାଇଁ ମଧ୍ୟ ଡିପ୍ଲୟମେଣ୍ଟ ହୁଏ। ଏବଂ ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବନ୍ୟା ଏବଂ ବାତ୍ୟା ସମୟରେ ଓଡ଼ିଶାରେ ଗୋଟେ ନୂଆ ଚିନ୍ତା ଆରମ୍ଭ ହେଲାଣି ଆମର, ସେଟା ହେଉଛି ଯେ ଲ୍ୟାଣ୍ଡସ୍ଲାଇଡ଼ିଂ, ପାହାଡ଼ ପର୍ବତ ଉପରୁ ବଡ଼ ବଡ଼ ପଥରମାନେ ମଧ୍ୟ ଖସିବା ଆରମ୍ଭ କଲାଣି। ସେଭଳିଆ ସମ୍ଭାବନାକୁ ଆଖି ଆଗରେ ରଖିକରି ଯେଉଁ ଯେଉଁ ପାହାଡ଼ ସବୁ ଏଭଳିଆ ପରିସ୍ଥିତିର ସାମ୍ନା କରନ୍ତି, ତା ପାଇଁ ମଧ୍ୟ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ମାନେ ମଧ୍ୟ ଆଜିକାଲି ଆରମ୍ଭ କଲୁଣି। ଲୋକ ପ୍ରସ୍ତୁତ ଅଛନ୍ତି, ବିଭାଗର ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ତାର ସାଙ୍ଗରେ ସାଙ୍ଗରେ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବାରେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ବହୁତ ବଡ଼ ଭୂମିକା ଥାଏ। ଆସନ୍ନ ପ୍ରସବା ମା' ମାନେ ଥାଆନ୍ତି, ଯେଉଁମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିକରି PHC CHCକୁ ନେଇକରି ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫର ଉପସ୍ଥିତିରେ ତାଙ୍କର ପ୍ରସବ ସେବାରେ ମଧ୍ୟ ନିୟୋଜିତ ହୋଇଥାଏ।